ଆଜି ବନେଇବା ଉଷୁନା ଚାଉଳର ବରା, ତାହା ବି ବିନା ବିରିରେ। ତ ବହୁତ ଟେଷ୍ଟି ବି, ବହୁତ ହେଲ୍ଦି ବି, ଆଉ ବହୁତ ସହଜ ଉପାୟରେ ଆପଣ ବନେଇକି ଘରେ ଖାଇପାରିବେ। ତ ନମସ୍କାର, welcome କରୁଛି ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ ଗୋଟେ ନୂଆ ରେସିପି ସହିତ। ତ ଏଠି ମୁଁ ନେଇଛି ଉଷୁନା ଚାଉଳ ଗୋଟେ ଗିନା। ତ ଆପଣ ଯେତିକି ବରା ବନେଇବେ ସେ ଅନୁସାରେ ଆପଣ ଉଷୁନା ଚାଉଳ ନେଇପାରିବେ। ତ ଆକୁ ଆପଣ ଓଭରନାଇଟ୍ ସୋକ୍ କରିକି ରଖିପାରିବେ। ଉଷୁନା ଚାଉଳଟା ଯେତେ ଭଲସେ ଭିଜିବ ତ ବାଟି ହେଇପାରିବ। ଅରୁଆ ଚାଉଳ ଯେତେ ସହଜରେ ବାଟି ହେଇପାରିବ, ଉଷୁନା ଚାଉଳଟା ଟିକେ ସ୍ଲିପ୍ କରିବ। ତେଣୁ ଯେତେ ଭଲସେ ଭିଜେଇ ପାରିବେ ତ ସେତେ ଭଲସେ ଉଷୁନା ଚାଉଳଟା ବାଟି ହେଇପାରିବ, ଜଲ୍ଦି ବି ହେଇପାରିବ। ନହେଲେ ବହୁତ ସମୟ ଲାଗିବ ଉଷୁନା ଚାଉଳ ବାଟିବାକୁ। ତ ଆଜି ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି ବରା ବନେଇବା। ତ ମୁଁ ଏଠି ଗୋଟେ ଛୋଟ ଜାର୍ ନେଇଛି ଚାଉଳ ବାଟିବା ପାଇଁ। ତ ମୁଁ ଏଥର 2ଥର ବାଟିବି। ତ ପ୍ରଥମ ଥର ଯେତିକି ବାଟି ହେବ ସେତିକି ଆମେ ଜାର୍ରେ ଆଡ଼୍ କରିନେବା। ରେସିପିଟା ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ତ ମୁଁ ଯେତିକି ମାନେ ପ୍ରଥମ ଥର ଯେତିକି ଚାଉଳ ଦେଇଛି, ସେଇଥିପାଇଁ ମୁଁ ଏଠି ନେଇଛି ମିଡ଼ିୟମ୍ ସାଇଜ୍ର 4ଟା ଆଳୁ ସିଝା। ତ ପ୍ରଥମ ଥର ଯେତିକି ଚାଉଳ ଦେଇଛି ଏଥିରେ ଅଧା ଆଳୁ ନେଇଛି। ଆଉ ଥର ସେକେଣ୍ଡ ଥର ବାଟିଲା ବେଳେ ଆଉ ଅଧା ଏଠି ୟୁଜ୍ କରିବା। ତ ଏଠି ଆମେ ଯେତେ କମ୍ ପାଣି ୟୁଜ୍ କରିକି ଆପଣ ବାଟି ପାରିବେ। ତ ବାଟିବା ପାଇଁ ଯେତିକି ଦରକାର ସେଇ ଅନୁସାରେ ପାଣି ଆପଣ ଅଳ୍ପ ଅଳ୍ପ ଆଡ଼୍ କରିକି ବାଟିବେ। ତ ଟିକେ ଦେଖିପାରୁଥିବେ ବହୁତ ଫାଇନ୍ ପେଷ୍ଟ ହେଇନି, ଟିକେ ଟିକେ ଖଦଡ଼ା ଅଛି। ତ ଏମିତି ରହିଲେ ବରାଟା ବହୁତ ବଢ଼ିଆ ବନିବ। ଏଠି ଗୋଟେ ଥର ବାଟିକି ମୁଁ ଏଠି ନେଇଛି, ସେକେଣ୍ଡ ଥର ବାଟି ନେଇଛି। ଆପଣ ଏଇ ବାଟରେ ଆପଣ ଆପେ ବନେଇ ପାରିବେ, ପିଠା ବି ବନେଇ ପାରିବେ। ତାକୁ 2ରୁ 3 ମିନିଟ୍ ଭଲସେ ମିକ୍ସ କରିନେବା। ତ 2ରୁ 3 ମିନିଟ୍ ଫେଣ୍ଟିଲା ପରେ ଦେଖିପାରୁଥିବେ ବହୁତ ହାଲକା ହେଇଯାଇଛି। ଯଦି ଆପଣ ଆକୁ ରେଷ୍ଟରେ ରଖିକି କରିବେ, ଆପଣ ମାନେ ଫେଣ୍ଟିବାକୁ ବି ପଡ଼ିବନି। ମୁଁ ଏଠି ଗୋଟେ ଚାମଚ ତେଲ ନେଇଛି, ରିଫାଇନ୍ ତେଲ। ତ ତେଲ ଭଲସେ ତାତିଗଲା ପରେ ଅଳ୍ପ ହେଙ୍ଗୁ ଆଡ଼୍ କରିଛି। ତ ଗୋଟେ ଚାମଚ ଜିରା ଦେଇଛି। ଜିରାଟା ଭଲସେ ଫୁଟିଗଲା ପରେ 4ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ଫାଇନଲି ଚପ୍ କରିକି ନେଇଛି। ଏଠି ରାଗ ପାଇଁ ମୁଁ 4ଟାରୁ 5ଟା କଞ୍ଚା ଲଙ୍କା ଛୋଟ ଛୋଟ କାଟିକି ନେଇଛି। ତ ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ କରିବେ। ପିଲାମାନଙ୍କ ପାଇଁ କରୁଥିଲେ ଲଙ୍କାକୁ ବି ସ୍କିପ୍ କରିପାରିବେ। ବଡ଼ ଖଣ୍ଡେ ଅଦାକୁ ମୁଁ ଏଠି ଗ୍ରେଟ୍ କରିକି ନେଇଛି। ତ ଅଦାର ୟୁଜ୍ ଟିକେ ମୁଁ ଏଠି ଅଧିକା କରିଛି, ଭଲ ଲାଗିବ। ତ ହାଇ ଫ୍ଲେମ୍ରେ ଆକୁ 1 ମିନିଟ୍ ଆମେ ଫ୍ରାଏ କରିନେବା। ତ ଆମେ ଏଠି ପିଆଜରେ ଲୁଣ ଆଡ଼୍ କରିବାନି, ତ ଲୁଣ ଆଡ଼୍ କଲେ ସଫ୍ଟ ହେଇଯିବ। ତ ଦେଖିପାରୁଥିବେ ଭଲସେ ମାନେ ଟିକେ ଟ୍ରାନ୍ସଲୁସେଣ୍ଟ ହେଇଗଲା ପିଆଜଟା। ତ ଏଠି ଫ୍ରେଶ୍ ଭୃସୁଙ୍ଗା ପତ୍ର ମୁଁ ଆଡ଼୍ କରିଛି। ଆଉ ଟିକେ ସମୟ ଫ୍ରାଏ କରିନେବା। ଯଦି ମୋ ରେସିପି ଭଲ ଲାଗୁଛି, ମୋ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ, ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଗ୍ୟାସ୍ର ଏଇଠି ଟିକେ ବନ୍ଦ କରିନେବା। ଯେଉଁ ଆମେ ବାଟିକି ରଖିଥିଲେ ସେଠି ଆମେ ଯେଉଁ ଫ୍ରାଏ କରିଥିବା ପିଆଜକୁ ଆଡ଼୍ କରିନେବା। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଯେହେତୁ ଆମେ ପିଆଜରେ ଲୁଣ ଦେଇନି, ତ ଏଠି ଲୁଣ ସ୍ୱାଦ ଅନୁସାରେ ଆମେ ଆଡ଼୍ କରିନେବା। ତ ଏକଦମ ଅଳ୍ପ ଟିକେ ମୁଁ ଏଠି ଖାଇବା ସୋଡ଼ା ୟୁଜ୍ କରିଛି, ଯେଉଁଟାକି ବରାଟା ବହୁତ କ୍ରିସ୍ପି ରହିବ। ଆପଣ ବିନା ଖାଇବା ସୋଡ଼ାରେ ବି ବନେଇ ପାରିବେ। ତ ସବୁକୁ ଭଲସେ ମିକ୍ସ କରିନେବା। ତ ଆପଣ ଏମିତି ବରା ବନାନ୍ତୁ, ବିରି ବରା ବି ଆପଣ କହିବେ ଖାଇବେନି, ଏତେ ଟେଷ୍ଟ। ଆଉ ଉଷୁନା ଚାଉଳଟା ବି ଦେହ ପାଇଁ ବହୁତ ହେଲ୍ଦି। ତ ଏଠି ଭଲସେ ମିକ୍ସ ହେଇଗଲା। ତ ଏଠି ମୁଁ ଅଳ୍ପ ତେଲ ନେଇଛି। ତେଲ ତାତିଗଲା ପରେ ଗ୍ୟାସ୍ର ହିଟ୍ ଏଠି ମିଡ଼ିୟମ୍ କରିନେଇଛି। ଆପଣ ଯେମିତି ସାଇଜ୍ର ଚାହିଁବେ ସେମିତି ସାଇଜ୍ର ଏଠି ଆପଣ ବରାକୁ ଆଡ଼୍ କରିନେବେ। ଏଠି ଉପରେ ଟିକେ ଟିକେ ତେଲ, ଗରମ ତେଲ ପକାଇବା, ଯେମିତି ଓଲଟେଇଲା ବେଳେ ତଳ ଲାଗିବନି। ତ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଆମେ ଫ୍ରାଏ କରିନେବା। ତ ରେସିପିଟା ଘରେ ଟ୍ରାଏ କରନ୍ତୁ, ଆପଣଙ୍କର କେମିତି ବନିଥିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ତ ବାହାର କରିନେବା। ତ ସେକେଣ୍ଡ ପ୍ରୋସେସ୍ରେ ମୁଁ ପୁଣି ଆଡ଼୍ କରିନେଇଛି ବରା। ଆପଣ ଯଦି କମ୍ ତେଲ ଖାଇବାକୁ ଚାହୁଁଛନ୍ତି, ତ ଆପଣ ଆପେ ପ୍ୟାନ୍ରେ ଆପଣ ଏମିତି ବନେଇକି କମ୍ ତେଲରେ ଖାଇପାରିବେ, ଆଉ କରେଇରେ ବି ପିଠା ବନେଇକି ବି ଖାଇପାରିବେ। ତ ବାହାର କରିନେବା। ତ ବହୁତ ଟେଷ୍ଟି ବରା ବନେଇଥିଲା, ଆପଣ ବନାନ୍ତୁ। ତ ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ। ମୋ ଭିଡ଼ିଓଟା ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thanks for watching.